ଆଜିକା ମୁଁ ଏ ଡାହାଣ ଆଖିଟା କାହିଁ ଏତେ ଜୋରେ ଡେଉଁଛି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଏ? କାଉର ବେକା କାଉର ବେକା। ମୁଠାଇ ଚାଉଳ ଆଣି ଅଗଣାରେ ଦେଲି ଥୋଇ, ମୁଠାଇ ଚାଉଳ ଆଣି ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା। ସାଥୀ, ସାଥୀ, ମୁଁ ଏଇଠି ତୁମକୁ ହେଲି।
ହଁ। ହଲୋ ମା, ତୁ କଣ ହେଲୁ? ମତେ କିଏ କହିଲୁ ତୁ?
ସାଥୀ।
ହଁ।
ମୁଁ ନା ତମକୁ ଡିଆଁ ମାଇଲି।
ହଁ। ଡିଆଁ ମାଇଲୁ?
ଆଉ?
ଡିଆଁ ମାଇଲୁ ନା ଗୋଇଠା ମାଇଲୁ କହିଲୁ?
ନାଇଁ।
ଆଉ?
ଡିଆଁ ମାଇଲି।
ଡିଆଁ ମାଇଲୁ?
ହଁ।
ଭଲ ଡିଆଁ ମାରୁଛୁ।
ନାଇଁ, ସତ।
ହଲୋ ମା।
ସାଥୀ।
ତୁ କିଏ କହିଲୁ?
ମୁଁ ଚିହ୍ନି ପାରୁନାହାନ୍ତି?
ହଁ। ନା, ଜମା ଚିହ୍ନି ପାରୁନି ମୁଁ।
ଦେଖୁନାହାନ୍ତି। ମାନେ ମୁଁ ମୁଁ ସେଠି ଘରେ ବୋହୂ।
କିଏ ସେ? ହଁ। ସେଠିକର ବୋହୂ?
ହଁ।
କୋଉ ସେଠିକର ବୋହୂ?
ସେଠି ଘରେ ବୋହୂ କଷିକି ଚିହ୍ନି ନାହାନ୍ତି?
ସେଠିକର ବୋହୂ କଷି କା ସ୍ତ୍ରୀ ତୁ?
ସାଥୀ।
ହଁ।
ତମ ଘରେ ତମ ମାଇପ ତମ ନାଁ ଧରୁଛି।
ଆଜିକାଲି ଚଳୁଛି।
ମୋର ଚଳିବନି।
ଚଳିବନି?
ନା।
ହଁ, ନା ଟିକେ ଧରିକି ଜିଭ ଟିକେ କାମୁଡ଼ିଲେ ଚଳିବ।
ତମର ଯଦି ଚଳୁଛି ତାହେଲେ ମୁଁ ଆଜି ଚଳେଇ ଦଉଛି।
ହଁ ଝିଅ, ଚଳୁ।
ମୋ ଗେରସ୍ତଙ୍କ ନାଁ ହଉଛି ସନା ସେଠୀ।
ଆରେ ହେ, ତମେ ସନା ସେଠୀ ସ୍ତ୍ରୀ ତୁ?
ସାଥୀ, ମୁଁ।
ଆଚ୍ଛା, ତୁ କୁଆଡେ ଯାଇଥିଲୁ କହିଲୁ? ହଁ।
ଫିଲ୍ମ ଦେଖି।
ଫିଲ୍ମ ଦେଖିଥିଲୁ ତ? ଫିଲ୍ମ ଦେଖା ଆଜି ଛଡେଇ ଦବ।
କିଏ ସେ?
କିଏ ସେ?
ହଁ।
ସନା ତ ଗିରସ୍ତ।
ସୁରତରେ।
ସୁରଥରେ ଆଇଛି ଆଜି।
ଏ ମା।
ତୋ ଗରମ ଭାଇ ସାଙ୍ଗରେ ଫିଲ୍ମ ଦେଖା ତ ଚୋପା ଛଡେଇ ଦବ କହିଛି ସନା ଆଜି।
ସାଥୀ।
ହଁ।
ବେଗି ବେଗି ଯାଉଛି ରି।
ଯିବୁ ହେରି?
ହଁ।
ଯା, ସନା ତ ଖୋଜି ଖୋଜି ଯାଇଛି, ତୁ ଯା।
ହେଲେ ତାହେଲେ ମୋ ପଛରେ ଆସ।
ମୁଁ ଯିବି?
ଆଉ ନାଇଁ, ମୁଁ ତ ଆଗେ ଯାଉଛି, ମୁଁ କିଳା ନେବି, ତମେ କାହିଁ?
ପିଲା ନେବି ମୁଁ ତାହେଲେ। ହଉ, ଚାଲ ଆଗରେ। ହଉ, ଚାଲ ଚାଲ।
ସାଥୀ, ସାଥୀ, ମୁଁ ଗଲା ବେଳୁ ବାହାର ପଟେ ଏଡ଼ିକି ଝୁଲେଇକି ଯାଇଥିଲି।
ହଁ। ହଁ। କଣଟେ?
ତାଲା।
କଣ?
ତାଲା।
ଗଲାବେଳେ ଏବେ ତ ଓହୋ, ବାହାର ପଟେ ତାଲା ଝୁଲେଇକି ଯାଇଥିଲୁ?
ବାହାର ପଟୁ ଏଡ଼ିକି ବଡ ତାଲା ଝୁଲେଇକି ଯାଇଥିଲି। ହେଲେ ଭିତରୁ କିଏ ଦେଇ ଦେଇଛି?
ଭିତରୁ କିଏ ଦେଇଦେଇଛି?
ହଁ।
କବାଟ ବାଡାଇକି ଡାକୁନୁ, ଭିତରେ ଯିଏ ଥିବ ସେ ଫିଟେଇବନି।
ଡାକିବି?
ହଁ।
କୋଉ ବଡ ରୋଗିଆ ପଇଛି କି ଜାଣି।
ଡାକ ଡାକ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାଥୀ, ଫିଟଉନାହାନ୍ତି।
ହଁ। ଫିଟଉନି?
ନାଇଁ।
ଭଲ କିନ୍ତୁ କଣ କି ଡାକ, ଖୋଲିବ।
ଡାକିବି?
ହଁ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଏ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
ନହେଲେ।
ବସିଯିବି।
ହଁ, କିଏ ଦବ?
ଦବ କି ତମେ?
ମୁଁ କାହିଁ ଦେବି? କେତେ ଧରମ ଭାଇ ସାଥିରେ ଫିଲ୍ମ ଦେଖି ଯାଉଛି, ଯିଏ ହେଲେ ଗୋଟେ ଆସି ଲଗେଇ ଦବନି।
ଠିକ ଅଛି, ଭାଙ୍ଗି ବସି ଯାଉଛି, ବସି ଯାଉଛି।
କିଏ ଭାଙ୍ଗିଦିଏ?
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ସାନ୍ତେ
କଣ ଶୁଭୁନି?
କଣ ରେ?
କଣ ଶୋଇ ପଡୁଛ ନା କଣ ଯେ?
ଆରେ ପୁଅ କାମ କରୁନି ଆଉ,
କଣ କିଛି ଜାଣି ହଉନି, କୁତି ପଡିଗଲା ମୋ ଘରେ ଆସିକି। ତମେ କୋଉଠି ଜଗିଥିଲ କହିଲ?
କୁତି ପଶି ଯାଉଛି ଘରେ।
ଆଉ ମାଇ କୁତି ଲାଗୁଛି ଆଉ ଦେଖିବାକୁ।
ଏ ପୁଅ, ଘରେ ତୋର କୁତି ପଶି ଯାଉଛି?
ଆଜ୍ଞା।
କୁତି ପଶି ଯାଉଛି ନା ଆଉ କିଏ ପଶି ଯାଉଛି ତୋ ଘରେ?
ଆଜ୍ଞା, ଦେଖିବାକୁ ପଡିବ ଆଉ।
ଦେଖିଲୁ ଦେଖିଲୁ।
ରହି ଦେଖ। ଲାଗିଅଛି। ଇଏ ମା, ଦେଖ ତାକୁ। ଏ ସାନ୍ତେ,
ହଁ, କଣ କହିଲୁ?
କଣ ପଛ ଆଡୁ ଦେଖାଯାଉଛି ଗୋଟେ ସୁନ୍ଦର।
କଣ କହିଲୁ ମତେ? ହଇରେ ସାନ୍ତେ, ଧର ସମ୍ମାନରେ ପୁଅ ତୋର
ଆଜ୍ଞା, ଟିକେ ଖସିଗଲା, ମୂର୍ଖ ଲୋକ।
ଖସୁଛି କାହିଁକି ରେ ପୁଅ ତୋର?
ଆଜ୍ଞା ସାନ୍ତେ, ଗୋଟେ ସୁନ୍ଦରିଆ ଝିଅ ଲେଖେ ଜଣା ପଡୁଛି।
ହଁ, ସୁନ୍ଦରିଆ ଝିଅ ଲେଖା। ଆରେ ମୂର୍ଖ, ଏ ଆରେ ସୁନ୍ଦରିଆ ଝିଅ ଲେଖା ଦେଖାଯାଉଛି, ପଚାରୁନୁ ସେ କିଏ ସେ, ତା ନାଁ ଗାଁ ଠିକଣା ଟିକେ ପଚାରେ।
ଆଜ୍ଞା, ପଚାରିବି? ପଚାରୁଛି। ହେଇଟି ହେଇଟି ମ, ତମ ନାଁ କଣ?
କି କଣ ମୋ ନାଁ ପଚାରିଲୁଣି? ମୋ ନାଁ ପା କସି।
ଆ
ମୋ ନାଁ କସି।
ପାକଳ ହେଇନି?
ନାଇଁ, ବାକି ଅଛି।
ପାକଳ ହେଇନି ତାହେଲେ। ଇଏ ମା, ମୋ ସ୍ତ୍ରୀ ନା ତ କସି। ହେଇଟି ତମ ଟିକେ ଦେଖେଇଲ।
ହଁ,
କଣ ଗାଳୁଛି ମତେ?
ଗାଳୁଛି। ତୁ କଣ କହିଲୁ କି?
ହଁ, ମୁଁ ଟିକେ କହିଲି ଟିକେ ଦେଖେଇଲ।
ଭଲ ଦେଖଉଛୁ। ହରେ ମୂର୍ଖ, କଣ ଦେଖେଇଲ?
ଆଜ୍ଞା, ମୋ ଭିତରୁ ଖସି ଯାଇଛି ବଦନ କରିବାକୁ।
ଖସି ଯାଇଛି।
ଆଜ୍ଞା,
ଆରେ ବଦନ ଦେଖା ବୋଲି କହୁନୁ।
ଓହୋ, ଆଜ୍ଞା କହୁଛି।
ହଁ
ହେଇଟି ତମ ବଦନ ଟିକେ ଦେଖେଇଲ।
ଏଇ କଥା କହୁନ, ମୁଁ କେତେ କଣ ଭାବିଦେଲିଣି। ଏଇ ଦେଖୁଛି
ହଉ ଦେଖ।
ଆଜ୍ଞା, ତମେ
ତୁମ କସି,
ମୁଁ ତମ କସି ବାଛିନି।
ମୁଁ କହିଲି ମୁଁ ପାଚିନି।
କି ମୁଁ ଗୋଟେ କଥା ଭୁଲି ଯାଇଛି, ଭୁଲି ଯାଇଛି।
ହଁ, କଣ କିଲୋ? କଣ
କରୁଛି ବିସ୍କୁଟ।
କରିବୁ? କରେ କରୁଥିଲୁ ହଇଲୋ। ଏଇଠି ଏଇଠି ଯାଇଥିଲୁ ବା?
ଆଇକି ବାପ ଘରକୁ, ବାପ ଘରକୁ।
ଆଁ, ବାପ ଘରକୁ ଯାଇଥିଲୁ? ହଁ, ମୁଁ ଶୁଣୁଛି ବୋଉ ସାଙ୍ଗ ହେଲେ ଫିଲ୍ମ ଦେଖି ଯାଇଥିଲୁ।
ନାଇଁ, ମୋ ବୋଉକୁ ନା ଏଡ ବଡ ବେମାର ହେଇଛି, ଏଡ ବଡ କାଣ୍ଡ ସର,
ହଁ, କେଡା ବଡ କି ସର
କାଣ୍ଡ ସର, କାଣ୍ଡ ସର।
କି ସର ସାନ୍ତେ, କାନ୍ଦ ସର କଣ ଯେ?
ହଁ, କଣ କହୁଛି ସିଏ?
ମୋ ବୋଉକୁ ବେମାର ହେଇଛି।
କଣ ବେମାର ହେଇଛି କହୁଛି ତା ବୋଉକୁ କାନ୍ଦ ସର।
କାଣ୍ଡସର ନା ଧନୁସର? ଏ ପୁଅ, ଏଟା କ୍ୟାନ୍ସର ହେଇଥିବ ରେ।
କଣ କହୁଛନ୍ତି ସାନ୍ତେ?
ସାଥୀ ବାଡ଼ିଖା ଡାକ୍ତର ସେଇଆ କହିଲେ ଯେ ମୂର୍ଖ ଲୋକ ତ ପାଟିରେ ପଶିଲେନି।
ଆରେ ଏଟା କ୍ୟାନ୍ସର ହେଇଥିବ। ହଁ ହଁ,
କୁଆଡେ ଯାଇଥିଲୁ ସତ କଥା?
ମୁଁ କହିଲି ପା ବାପ ଘରୁ କାନ୍ଦିରେ କଣ ବାଟ ନାହିଁ।
ହଁ, ନା ତୁ ଝିଅ ନାଗ ସାପ ଦେଖିନୁ ଆଉ
ମୁଁ ଦେଖିଛି, ଦେଖିଛି।
ଚୋଟ ମାରିବ ତୋର ଆଜି ତଳ ଥୋବଲି ଉପରେ ଯାଇକି ଫଟେଇବି।
ମୁଁ ପା ଛାଡ଼ି
କଣ କହୁଛୁ?
ଓଡ଼ିଆ।
ଏ ଶୁଣ ଶୁଣ ଚାରି ନାରୀ, ପାଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ କବେ ନ ପଚାରି।
ନାଇଁ କାଇଁ, ତୁ କଣ ପାରୁନୁ?
ହଁ, ନାଇଁ ସେମିତି
ନାଇଁ ସାନ୍ତେ,
ପାରୁନି ନା।
ପାରୁନୁ? ଗୋଟେ କଥା କହିବି, କରିବୁ?
କହୁନାହାନ୍ତି, କହୁନାହାନ୍ତି।
କହିବି। ଆଗ ସେ କାନିଟା ଯୋଉ ଓହଳିଛି ପଛପଟକୁ ଖୋସ ଭଲ କରି।
ଖୋସ ଖୋସ, ସାନ୍ତେ କହୁଛନ୍ତି ଖୋସ।
ଖୋସିଲୁ?
ଖୋସିଦେଲି।
ଖୋସିଲୁ?
ହଁ, ଆଉ ଗୋଟେ ବାକି ଅଛି।
ଘରେ ଝାଡୁ ନାହିଁ? କଣଟେ?
ଏଇଟା
ସେଟା ନା ତଳକୁ ପକା।
ଟେକିବିନି, ପକେଇବିନି। ବାଡ଼ିଖିଆ କହିଲା ତଳକୁ ପକା, ଆଉ କଥା ମାନୁଛି ସାଦି।
ହଁ, ଖୋସିଲୁ?
କହିଲା ଖୋସା ଖୋସି। ହଁ,
ଘରେ ଝାଡୁ ଅଛି? ଝାଡୁ ଅଛି?
ଅଛି, ଲମ୍ବା ଲମ୍ବା ଝାଡୁ ଅଛି, ଆଣୁଛି।
ଝାଡୁ ନେଇକି ଆ। ହଁ, ନେଇକି ଆ।
ସାଦି, ଏଇଠି।
ହଁ, ଦେଖି କେମିତି ଧର ଧର, ସେମିତି କଣ ଧରୁଛୁ?
ହାଇ, କେମିତି?
ଆରେ ସେମିତି ସିନା ଘର ଓଳିଆ ହବ।
ହଁ
ଘରେ ଅଳନ୍ଧୁ ଲାଗିଲେ କେମିତି ଝଡା ହବ?
ସାଦି, ଏମିତି
ପଢା ପିଲା ଝାଡି ଦେଖିକି ମାଡ଼ିଯିବ ଆଉ।
ଜାଣିନାହାନ୍ତି।
ସେମିତିଆ ଦିଏ, ଝାଡି ଦିଏ।
ଛାଡ଼ିଦେବି।
ହଁ, ତା ନିଶା ଛାଡି ଯାଉ।
ଆରେ ବାଡ଼ିଖିଆ, ଆରେ ବାପା ଘରେ ଗଲେ ଝିଅ ପଚାରି ହୋଇଲା କେମିତି କୁହ, ରଜ କରି ହାରେ ରଜ କରି ପଡି ଯାଉ ତୋର ପୋଡା ମୁହଁ।
ଭଲ କସି, ମୁଁ ତତେ କେତେ ପ୍ରେମ କରୁଛି,
ମୁଁ ତମକୁ ଭାରି ଭାବ କରିଛି।
ତୁ ମତେ ବାଡଉଛୁ।
ମୁଁ ବାଡଉନି, କୋଳଉଥିଲି।
ତୋର ପାଣି କାଢିବି ଆଜି, ପାଣି କାଢିଦେବି।
ମୁଁ ତମର ଜଳ କାଟିଦେବି।
ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ସାଦି, ଏ ବାଡ଼ିଖିଆ ଦେଲା ଭଳିଆ କଣ ଶାଢୀ କଥା କହିଲାଣି। ଶାଢୀ ଶୁଣିବୁ?
ହଁ।
ଆରେ ମୋହରେ ଧରମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରେ ହାରେ ରଜ କରେ ଶାଢୀ ଆଣିଥିଲା ମୋର ପାଇଁ ରଜ।
କିଏ ଦେଇଛି?
ମୋ ଧରମ ଭାଇ।
ଖାଲି ମାଇକିନା।
ଶୁଣିବୁ କେଉଁ ଧରମ ଭାଇ ଦେଇଛି?
କହ କହ, କିଏ କିଏ?
ଶୁଣିବୁ? ଏଇ ନତର ମୋଟା ପାଣୁ ସେଇ ବଡରେ କିଏ ଦେଇଛି ନା।
ୟା ବାପା, ତତେ ଆଉ କିଏ ନଥିଲା ତୁ ତାକୁ କରିଛୁ?
ତମ ଭଳିଆ ଚେଚିଛି କି?
ହଁ, ପାଉନି ତତେ।
ମୋ ଭଳିଆ ମାଇକିନା ତମେ ଭୋଳକୁ ମୁଁ ବର୍ଷା ଭୋଳ।
ଟୁଙ୍ଗୁରୁ ଭୋଳ ସିଏ ଅଟୋରେ ନେଇକି କରିବି ଖେଳ।
ତମେ ଟୁଙ୍ଗୁରୁ ଖେଳ କରିବ ଏବେ ହଉଛି।
ତୁ ମତେ ଚିହ୍ନିଛୁ?
ଚିହ୍ନିଛି।
ତା ଘର ଘଡି ଗଲା ସହି ପ୍ରସାଦ ଖୁଆଇ ଧରମ ଭାଇ, ରଜ କିଲୋ ଆଲୋ ରଜ କିଲୋ, ଅରାଜି ଚୂଡ଼ା ସେଳାଇ।
ଶୁଣରେ ମଧୁଆ ଜାତି ଭାଇ ଠକି ସଙ୍ଗେ କରେ କେମିତି, ରଜ କରେ ହରେ ରଜ କରେ ମୁଖେ ଭାବୁଛୁ ଏହେ କେମିତି ରଜ। ବଡରିଗିଆ, ଆହୁରି ଶୁଣିବୁ? ଶୁଣିବୁ? ଶୁଣିବୁ ତାହେଲେ? ଆରେ ଶୁଣରେ ମଦୁଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରଜ କରେ ହରେ ରଜ କରେ 9 ମାସେ ବନ୍ଦୀ ଗୃହେ ରଖିଲା ରଜ।
ବାଡ଼ଉଛୁ।
ବାଡ଼ଉଛି।
ରହିଲୁ। ଦେଖିକି ବାଡ଼ଉଛୁ ବୋ।
ନାଇଁ।
ଦେଖିକି କଣ ତଳକୁ ଆମ ରାଜ୍ୟରେ କଣ ହଉଛି ତୁ ଜାଣିଛୁ?
ନାଇଁ।
ହାଁ?
ତମ ରାଜ୍ୟରେ ଯାହା ହଉଛି ଆଖିରେ ଖାଲି ମଡା ହେଇଛି।
ତୁ ତ ଫିଲ୍ମ ଦେଖି ଯାଉଛୁ, ଆଖିରେ ରାଜ୍ୟରେ କଣ ହଉଛି ଆଖିରେ ଯାଇନୁ?
ବାଡ଼ିଖା ମୋ କାନ ନାଇଁ ନା।
ରାମ ଅଟଇ ରଜା, ରଜା ହେଲେ ତାଙ୍କୁ ନାହିଁ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ତ ଚାରି ଭାରି ଯା ରଜ କିଲୋ। ବଡ଼ ଲୋକ ବୋଲି ସେହି ସେ ଫରସି ତାଙ୍କୁ କୁହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ।
ତୁଇ ତାଙ୍କ ଠାରୁ ବଡ, ମୋ ଆଗେ ଦେଖାଉ ଏତେ ଚତୁର। ରଜା କରେ ଖାରି ରଜା କରେ ଖଡ, ମୂର୍ଖରେ ଭାଙ୍ଗିବି ହାଡ଼।
ଠିଆ ହୋ ପାଇଖାନା। ତୁ କଣ ହସି ଦଉଥିଲୁ?
ହଏ, ହାଲିଆ ହେଇଗଲା।
ଓ।
ଆରେ ଜିନିଷଟା କଣ କହୁନା?
ସେଥିପାଇଁ ହସିଦେଲି।
ଜିନିଷଟା ହେଲା, ତା ନାଁ ହେଲା କଷି, କିନ୍ତୁ ପାକଳ ହେଇନି।
ହଁ। ନାଇଁ, ତମ ପାଇଁ ବାକି ଅଛି।
ବେବି, କଣ ସୁନା?
ଶୁଣୁ, ମୋର କଥା ଶୁଣ।
କହୁନା।
ଯାହା ହେଲା ହେଲା, ତୋର ଭୁଲ ମୋର ଠିକ।
ହଁ। କଣ?
ଚା ଯିବା।
ମୁଁ ଯିବିନି।
ଯିବୁନି?
ନାଇଁ।
କଣ ପାଇଁ? କଣ?
ମୋର ଭୁଲ ତମର ଠିକ।
ହଁ, ହେଲା, ଯାହା ହେଲା।
ଯାଉଛି।
କୁଆଡେ ଯିବୁ?
ରାଜା କହିବି ବାଡି ମରିବୁ, ଜଗନ ଡାଲିଙ୍ଗ ସାଙ୍ଗରେ ମୋର
କଣ ପାଇଁ? ନାଇଁ ଲୋ। ଧରି ପକା, ଧରି ପକା, ଧରି ପକା, ଧରି ପକା। ଯିବୁ ଛାଡ଼ିକି ମୋର ଗୋଟିଏ ବୋଲି ବାଇକି ନା।
ଇ ମା, ଆଉ ଦିଟା ଦେଲନି।
କୁଆ ଯିବା କହ?
କୁଆ ଯିବା?
ତୋ ଖୁସି କରିଦେବି ମୁଁ ଆଉ।
ମୋ ଖୁସି କରିଦବ?
ହଁ। ଅଟୋରେ ନେଇକି ଯିବି।
କଲିକତା ଯିବି।
ବାପା, ଆଗୁଡା ପୋଲ ଦେଖିବୁ ଲୋ?
ହଁ।
କଲିକତା ଯିବି?
ହଁ।
ହଁ, ଯିବା।
ଯିବା।
କଲିକତା ତତେ ବୁଲେଇ ନେବି, ସେ ବୁଲି ବୁଲି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଉଠିବୁ। ଟ୍ରେନ ବସାଇ ନେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ପଡ଼ିବୁ ମାଇ।